ଧର୍ମଗଡ଼ ନଳକୂପ ଠିକାଦାର ଘରୁ ବହୁଚର୍ଚ୍ଚିତ ଡକାୟତି ଘଟଣା, ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ, 7 ବର୍ଷ ଜେଲ୍ ଦଣ୍ଡାଦେଶ ରାୟ ପ୍ରଦାନ କଲେ ଧର୍ମଗଡ଼ ସହାୟକ ଦୌରା ଜଜ୍। ଧର୍ମଗଡ଼ର ବିଶିଷ୍ଟ ବ୍ୟବସାୟୀ ନଳକୂପ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତ ହୋଇଥିବା ଧର୍ମଗଡ଼ ଥାନାରେ ଏତଲା ହୋଇଥିଲା। ଏତଲା ଭିତ୍ତିରେ ଧର୍ମଗଡ଼ ପୋଲିସ ଥାନା କେସ୍ ନମ୍ବର 172, ତାରିଖ ହେଉଛି 31/5/2022 ବଳରେ ତଦନ୍ତ ଆରମ୍ଭ କରି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିଯୋଗକାରୀ ଦିନେଶ ଅଗ୍ରୱାଲଙ୍କ ଘରେ ବହୁ ଦିନରୁ ରୋଷେୟା ଭାବେ କାର୍ଯ୍ୟରତ ଅଭିଯୁକ୍ତ ଯୋଗେନ ପଟେଲଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତ ଯୋଗେନ ପଟେଲ ଲୋଭର ବଶବର୍ତ୍ତୀ ହୋଇ ସେ ଏହି ଘଟଣା ଭିଆଇଥିବା ଦୋଷ ସ୍ୱୀକାର କରିବା ସହ ଏହି ଡକାୟତିର ସମ୍ପୂର୍ଣ୍ଣ ନକ୍ସା ପ୍ରସ୍ତୁତି କରି ଅନ୍ୟ 5 ଜଣ ସହଯୋଗୀଙ୍କ ସହାୟତାରେ ମାଲିକଙ୍କ ଘରେ ପଶି ଡକାୟତି କରିଥିବା ପୋଲିସ ଆଗରେ ମାନିଯାଇଥିଲା। ମୁଖ୍ୟ ଅଭିଯୁକ୍ତର ସୂଚନାକୁ ଭିତ୍ତି କରି ପୋଲିସ ସହଯୋଗୀ ଡକାୟତମାନଙ୍କ ଉପରେ ଚଢ଼ାଉ କରି 4 ଜଣଙ୍କଠାରୁ ବିଭିନ୍ନ ସ୍ଥାନରେ ଲୁଚାଇଥିବା ଡକାୟତି ପରିମାଣ 31,45,680 ଟଙ୍କା ଜବତ କରି ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜଣେ ଅଭିଯୁକ୍ତଙ୍କୁ ପୋଲିସ ଅଦ୍ୟାବଧି ଚିହ୍ନଟ କରିପାରିନଥିବା ବେଳେ ଅନ୍ୟ ଜଣେ ମୁଖ୍ୟ ସହଯୋଗୀ ଫେରାର ହୋଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ଧରି ଏହି ମାମଲା ଧର୍ମଗଡ଼ ଅଦାଲତରେ ସାକ୍ଷ୍ୟ ଗ୍ରହଣ ଓ ବିଚାର ନିମନ୍ତେ ଚାଲିଥିଲା। ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ, ସାକ୍ଷୀମାନଙ୍କ ବୟାନ ଓ ମାମଲାର ପାରିପାର୍ଶ୍ୱିକ ପରିସ୍ଥିତିକୁ ବିଚାରକୁ ନେଇ ଧର୍ମଗଡ଼ ସହାୟକ ଦୌରା ଜଜ୍ ଶ୍ରୀ ବିଶ୍ୱ ବିସ୍ତୃତ କରି ଆଜି ସିଟି ବା ସିଟି କେସ୍ ନମ୍ବର 122/3122 ମକଦ୍ଦମାର ଚୂଡ଼ାନ୍ତ ଶୁଣାଣି କରି ଅଭିଯୁକ୍ତ ଡକାୟତ ଯୋଗେନ ପଟେଲ ଓ ଡକାୟତରେ ପ୍ରତ୍ୟକ୍ଷ ସହଯୋଗ କରିଥିବା ବାସୁଦେବ ପଟେଲ, ନେପାଳ ଏଡଜୁଏଡ୍ ଓ କୈଳାସ ହାତୀକୁ ଭାରତୀୟ ପିଙ୍ଗଳ କୋର୍ଟ ଦଫା 395/457 ବଳରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଓ ଅନାଦେୟ ସ୍ଥଳେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡାଦେଶ ପାଇଁ ରାୟ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ ସରକାରୀ ଓକିଲ ରାଜେନ୍ଦ୍ର କୁମାର ମୁନି ମାମଲା ପରିଚାଳନା କରିଥିଲେ।
22 ମସିହା ମେ ମାସ 31 ତାରିଖରେ ଧର୍ମଗଡ଼ ବସ୍ତିପଡ଼ାରେ ବସବାସ କରୁଥିବା ନଳକୂପ ଠିକାଦାର ଦିନେଶ ଅଗ୍ରୱାଲ ଘରୁ 50 ଲକ୍ଷ ଟଙ୍କା ଚୋରିର ଥାନାରେ ଏତଲା ହେଇଥିଲା। ପୋଲିସ ଛାନଭିନ କରି ଏହା ତଦନ୍ତ କରି ପରବର୍ତ୍ତୀ ସମୟରେ ଅଭିଯୁକ୍ତକାରୀଙ୍କ ଘରେ କାମ କରୁଥିବା, ରୋଷେଇଆ ଭାବରେ କାମ କରୁଥିବା ସମସ୍ତ ବିଶ୍ୱସ୍ତ ଭୃତ୍ୟ ତାଙ୍କ ରୋଷେଇଆ ଯୋଗେନ ପଟେଲକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ବେଳେ ଯୋଗେନ ପଟେଲ ଲୋଭର ବଶବର୍ତ୍ତୀ ହୋଇ ଏସବୁ କାମ କରିଥିବା ମାନି ଯାଇଥିଲା ଏବଂ 5 ଜଣ ବଲାଙ୍ଗୀର ଜିଲ୍ଲାର ଅନ୍ୟତ୍ର 5 ଜଣଙ୍କ ସହାୟତାରେ ଏହି ଡକାୟତି ଭିଆଇଥିବା ମଧ୍ୟ ମାନି ଯାଇଥିଲା ଏବଂ ପାଖାପାଖି 31,50,000 ଟଙ୍କା ତାଙ୍କ ବିଭିନ୍ନ ଯେଉଁ ଡକାୟତିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ଠାରେ ରିକଭରି ହେଇଥିଲା। ପ୍ରାୟ ଦେଢ଼ ବର୍ଷ ଏହି ଅଦାଲତରେ, ଆମ ଧର୍ମଗଡ଼ ସହାୟକ ଦୌରା ଜଜଙ୍କ ଅଦାଲତରେ ଏହି ଘଟଣାର ବିଚାର ଚାଲିଥିବା ଏବଂ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଚୂଡ଼ାନ୍ତ ରାୟରେ ମାନ୍ୟବର ଧର୍ମଗଡ଼ ସହକାରୀ ଦୌରା ଜଜ୍ ଶ୍ରୀ ବିଶ୍ୱ ବିଶ୍ରୁତ କର ଅଭିଯୁକ୍ତ 4 ଜଣ ଡକାୟତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କାର ଅର୍ଥ ଜୋରିମାନା ରାୟ ପ୍ରକାଶ କରିଛନ୍ତି ଏବଂ ଅନାଦେୟ ସ୍ଥଳେ ପୁଣି 6 ମାସ ତାଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ରାୟ ପ୍ରକାଶ ହେଇଛି। ନିଶ୍ଚିତ ଭାବରେ ସମାଜ ପାଇଁ ଏଇଟା ଗୋଟେ ସକାରାତ୍ମକ ରାୟ ହୋଇପାରେ। ବିଭିନ୍ନ ସମୟରେ ଘରର ସହାୟତା ପାଇଁ ଯେଉଁମାନେ କର୍ମଜୀବୀଙ୍କୁ କାମରେ ଲଗାଉଛନ୍ତି, ସେ ବିଶ୍ୱାସଟା ଯେଉଁ ଭାଙ୍ଗି ଯାଇଥିଲା।
ଧର୍ମଗଡ଼ରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।